ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଜଣେ ବାପା ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ତାଙ୍କର ପୁଅ ନିଜର ପରିଚୟ ସୃଷ୍ଟି କରନ୍ତି, କେବଳ ବାପାଙ୍କର ପରିଚୟରେ ନୁହେଁ, ନିଜ ପରିଚୟରେ ସମାଜରେ ନିଜକୁ ପ୍ରତିଷ୍ଠିତ କରାନ୍ତି। ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ବଡ଼ ପୁଅ ଭାବେ କେବଳ ନୁହେଁ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ରାଜ୍ୟ ରାଜନୀତିରେ ଚିରଞ୍ଜୀବ ବିଶ୍ୱାଳ। ଏବେ ଜଗତସିଂହପୁର ଜିଲ୍ଲାରୁ ଏକମାତ୍ର ବିଧାୟକ ଭାବେ କଂଗ୍ରେସରୁ ନିର୍ବାଚିତ ହୋଇକି ଆସିଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ବହୁ କିନ୍ତୁ ରହିଯାଇଛି, ସେ କିନ୍ତୁ ଆଜି ଆଲୋଚନା ହେବ ଖୋଲା କଥାରେ। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବାବୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଚିରଞ୍ଜୀବ ବାବୁ, କିନ୍ତୁର କଥା କହୁଥିଲି, କଂଗ୍ରେସର ଆପଣ ନିର୍ବାଚିତ ହୋଇକି ଆସିଲେ, ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଲେ, କିନ୍ତୁ ବିରୋଧୀ ଦଳ ନେତା ହୋଇପାରିଲେ ନାହିଁ।
କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। ମୁଁ କେବେ ବି ବିରୋଧୀ ଦଳ ନେତା ରେସ୍ରେ ନଥିଲି। ଆମର ଯିଏ ବିରୋଧୀ ଦଳର ନେତା ହେଇଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, ସେ ଜଣେ ଏକ୍ସପିରିଏନ୍ସଡ ପଲିଟିସିଆନ, ବହୁତ ଦିନ ହେଲା ସେ ରାଜନୀତିରେ ଅଛନ୍ତି। ସ୍ୱର୍ଗତ ବିଜୁବାବୁଙ୍କ କ୍ୟାବିନେଟ୍ରେ ଲ ମିନିଷ୍ଟର ଥିଲେ। ଜାନକୀ ବାବୁ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ସିଏ ମଧ୍ୟ ବିରୋଧୀ ଦଳର ଉପନେତା ଥିଲେ। ତାଙ୍କର ଲମ୍ବା ଏକ୍ସପିରିଏନ୍ସ ଅଛି। ତେଣୁ ସର୍ବସମ୍ମତି କ୍ରମେ ଆମେ ତାଙ୍କୁ ବିରୋଧୀ ଦଳର ନେତା ଭାବେ ନିର୍ବାଚିତ କରିଛୁ।
ଏଇଟା କେବଳ ଆପଣ ଜଣେ ଅଭିଜ୍ଞ ପଲିଟିସିଆନ, ତେଣୁ ଏଇଟା ପ୍ରେସ୍ର ଷ୍ଟେଟମେଣ୍ଟ ଭାବରେ ହେଇପାରେ, କିନ୍ତୁ ସତ କଥା କିଛି ଥିଲା ଅଲଗା। ଆପଣଙ୍କର ଜଣେ ସମର୍ଥିତ ବିଧାୟକ ପ୍ରକାଶ ବେହେରା ଯେଉଁଦିନ ବିଧାୟକ ଦଳ ନେତା ନିର୍ବାଚନ ହେବ ତା ପୂର୍ବ ଦିନ କହିଲେ ଯେ ଜଣେ ୟଙ୍ଗ ଲୋକ ହେବା କଥା ବିରୋଧୀ ଦଳ ନେତା, ଏବଂ ଆପଣଙ୍କ ନାଁ ବି ଧଇଲେ।
ପ୍ରକାଶ ବାବୁ ତାଙ୍କର ବ୍ୟକ୍ତିଗତ ମତ ଦେଇଥିଲେ। ସେ କିଛି ମନରେ ରଖିକିରି କି ମୋ ମତକୁ ପ୍ରକାଶ କରିନଥିଲେ। ତାଙ୍କର ବ୍ୟକ୍ତିଗତ ମତ ଥିଲା ଜଣେ ଯୁବକ ଲୋକ ହୁଅନ୍ତୁ ବିରୋଧୀ ଦଳ ନେତା, କିନ୍ତୁ ଯେତେବେଳେ ବିଧାୟକ ଦଳର ବୈଠକ ବସିଲା, କଂଗ୍ରେସର ସମସ୍ତ ବିଧାୟକଙ୍କ ମତ ନିଆଯାଇଥିଲା।
ତାଙ୍କ ମତ ଠିକ ଥିଲା?
ଦିଲ୍ଲୀରୁ ଯେଉଁ ଅବଜର୍ଭର ମାନେ ଆସିଥିଲେ, ସେମାନେ ଗୋଟି ଗୋଟି ଡାକି ସବୁ ବିଧାୟକମାନଙ୍କୁ ତାଙ୍କ ମତ ପଚାରିଥିଲେ। ମତ ପଚାରିଲା ପରେ ମୋ ମତ ବି ନେଇଛନ୍ତି। ମୁଁ ନିଜେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନାଁ ପ୍ରପୋଜ କରିଥିଲି। ଆମର 16 ଜଣ ଯାକ ବିଧାୟକ ସର୍ବସମ୍ମତି କ୍ରମେ ଶ୍ରୀଯୁକ୍ତ ନରସିଂହ ମିଶ୍ରକୁ କଂଗ୍ରେସ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରିଥିଲୁ।
ଆପଣ ପ୍ରସ୍ତାବକ ଥିଲେ ନିଶ୍ଚିତ, ଏକଥା ମଧ୍ୟ ଲେଖାଯାଇଛି ଆମକୁ, ଯାହା ମଧ୍ୟ ଅଜୟ ମାକେନ ମଧ୍ୟ ଏକଥା କହିଥିଲେ, ପ୍ରେସ୍ କନଫରେନ୍ସରେ କହିଥିଲେ। କିନ୍ତୁ ଗୋଟିଏ କଥା, 54 ନମ୍ବର ରୁମ୍ରେ ଯେତେବେଳେ ମିଟିଂ ହୋଇଥିଲା, ଆପଣଙ୍କୁ ଛାଡ଼ିକି 4 ଜଣ ବିଧାୟକ ଆପଣଙ୍କ ନାଁ ବି ପ୍ରପୋଜ କରିଥିଲେ ବିରୋଧୀ ଦଳ ନେତା ହିସାବରେ। ତ ଏଇଟା ଗୋଟିଏ ସୂଚାଉ ନାହିଁ କି ଯେ ଆପଣ ବି ନିଜର ସମର୍ଥକ ସୃଷ୍ଟି କରିପାରିଛନ୍ତି ବିଧାୟକ ଦଳ ଭିତରେ?
ଇଣ୍ଡିଭିଜୁଆଲି ଡାକିକରି ବିଧାୟକମାନଙ୍କ ମତ ନିଆଯାଇଥିଲା। କିଏ କ'ଣ ମତ ଦେଲା ତାହା ଅଜୟ ମାକନ, ବିକେ ହରିପ୍ରସାଦ ଓ ଶୁଭଙ୍କର ସରକାର ଜାଣିଥିବେ। ମୋ ପାଖରେ କିଛି ନିର୍ଦ୍ଦିଷ୍ଟ ଖବର ନାହିଁ କିଏ କ'ଣ ମତ ଦେଲା। ଗୋଟିଏ କଥା ସତ୍ୟ, ସର୍ବସମ୍ମତ କ୍ରମେ ଶ୍ରୀଯୁକ୍ତ ନରସିଂହ ମିଶ୍ର ସିଏଲପି ନେତା ନିର୍ବାଚିତ ହେଇଥିଲେ।
କିନ୍ତୁ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ଏଠି ପଚାରିବାକୁ ଚାହିଁବି ଯେ ଯେତେବେଳେ ଆପଣଙ୍କର ସାନ ଭାଇ ଆଇପିଏଲ୍ ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ ଯେତେବେଳେ ରାଜ୍ୟସଭାକୁ ଗଲେ, ଆପଣ ସେତେବେଳେ ଥିଲେ ମୁଖ୍ୟ ବିନ୍ଧାଣୀ। 27 ଜଣ ବିଧାୟକଙ୍କୁ ଏକାଠି କରିବା ଏବଂ ଗୋଟେ ୟୁନାଇଟେଡ୍ ଫେସ୍ କଂଗ୍ରେସକୁ ଦେବା, ଯାହା ଆପଣ ସେତେବେଳେ ବି କୁହାଯାଉଥିଲା ଯେ କଂଗ୍ରେସର ଗୋଟେ ୟୁନାଇଟେଡ୍ ଅଛି ବୋଲି, ତ ସେତେବେଳେ ଆପଣ ଏକାଠି ନିଜର ସମର୍ଥକ ସୃଷ୍ଟି କରିପାରିଥିଲେ, 27 ଜଣ ବିଧାୟକଙ୍କୁ ମନେଇ ପାରିଥିଲେ, ଏବେ ମନେଇ ପାରିଲେନି, ଏମିତି ଗୋଟେ ଧାରଣା ସୃଷ୍ଟି ହେଇପାରେ କି?
ସେମିତି କିଛି ନାହିଁ। ରାଜ୍ୟସଭାର ଯେତେବେଳେ ନିର୍ବାଚନ ହେଲା, କଂଗ୍ରେସ ଦଳରୁ ନିର୍ବାଚିତ ହେଇଥିବା ସମସ୍ତ 27 ଜଣ ବିଧାୟକ କଂଗ୍ରେସ ଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହେଇଥିଲେ। ଏବେ ସିଏଲପି ଲିଡର ଯେଉଁଟା ନିର୍ବାଚନ ହେଲା, ସେଥିରେ ମନେଇବାର ପ୍ରଶ୍ନ ନାହିଁ। ଲୋକ ବିଧାୟକମାନେ ତାଙ୍କ ନିଜ ମତ ଦେଇଥିଲେ। ସର୍ବସମ୍ମତ କ୍ରମେ ଶ୍ରୀଯୁକ୍ତ ନରସିଂହ ମିଶ୍ର ନେତା ନିର୍ବାଚିତ ହେଲେ। ତେଣୁ କାହାକୁ ମନେଇବାର ଏଠି ଅବକାଶ ନଥିଲା। ଯେଉଁମାନେ ବିଧାୟକ ହେଇକି ଆସିଛନ୍ତି, ସେମାନେ ଜାଣିଛନ୍ତି କ'ଣ କହିବାର ଆବଶ୍ୟକତା ଅଛି, କ'ଣ ନ କହିବାର ଆବଶ୍ୟକତା ଅଛି। ତେଣୁ ଛୋଟ ପିଲାକୁ ଆପଣ ଯେମିତି କହୁଛନ୍ତି ମନେଇବାର ଆବଶ୍ୟକତା ଥିଲା, ମୁଁ କାହିଁ ଭାବୁନି କାହାକୁ ମନେଇବାର ଆବଶ୍ୟକତା ଥିଲା।
ଠିକ।
ଠିକ ଅଛି, ଆପଣ ସିଏଲପି ଲିଡର ନହେଲେ ନାହିଁ, ସେ କଥା ଛାଡ଼ନ୍ତୁ। ଗୋଟିଏ ପ୍ରସଙ୍ଗ ହେଉଛି ଯେ ଆପଣଙ୍କ ପରିବାର ପାଇଁ ଏବେ ଗୋଟେ ଭଲ ସମୟ ଆସିଛି। ସମୟ ଥିଲା ଆପଣ ବି ହାରି ଯାଇଥିଲେ, ସମୟ ଥିଲା ଆପଣଙ୍କ ସାନ ଭାଇ ରଞ୍ଜୀବ ବିଶ୍ୱାଳ ମଧ୍ୟ ଆଉ ଏମ୍ପି ନଥିଲେ, ଆଇପିଏଲ୍ ଅଧ୍ୟକ୍ଷ ମଧ୍ୟ ନଥିଲେ। ତ ସେଇଥିପାଇଁ ହଠାତ୍ ଗୋଟେ ବର୍ଷ ଭିତରେ ସିଏ ଜିତିବା ଏବଂ ଆପଣ ଜିତିବା, ଦୁଇଟି ବିଜୟ ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ ଖୁସି ଆଣିଦେଇଥିବ।
ନିଶ୍ଚିତ ଭାବେ ପରିବାରକୁ ଖୁସି ଆଣିକି ଦେଇଛି, କିନ୍ତୁ ରାଜନୀତିରେ ସବୁବେଳେ ପଛ କଥାକୁ ଧରିଲେ କିଛି ଫାଇଦା ହେବ ନାହିଁ। ସବୁବେଳେ ଆଗକୁ ଅନେଇବାର ଆବଶ୍ୟକତା ଅଛି। ଆଗକୁ ଅନେଇକି ଚାଲିଲେ ରାଜନୀତିରେ ନିଶ୍ଚୟ ସଫଳତା ଆସିବ।
ଆପଣଙ୍କ ପରିବାରକୁ ସୁଖ ଆଣିଦେଇଛି ବିଜୟ, କିନ୍ତୁ କାହାକୁ ଦୁଃଖ ଆସିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆଜି ଆମ ସହିତ ଖୋଲା କଥାର ହଟସିଟ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବାବୁ, ଏଇ ଆମେ କଥା ହେଉଥିଲେ ଯେ ଆପଣଙ୍କ ପରିବାରକୁ ଖୁସି ଆଣିଦେଇଛି ଆପଣଙ୍କର ବିଜୟ ଏବଂ କିଛି ଦିନ ତଳେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ବିଜୟ, କିନ୍ତୁ ଦୁଃଖ ଆସିଛି କଂଗ୍ରେସକୁ। 27ରୁ ସିଟ୍ ଆସି ପହଞ୍ଚି 16ରେ, ଲୋକସଭାରେ ଖାତା ଖୋଲିନି।
2014ରେ ଯେଉଁ ନିର୍ବାଚନ ହେଲା, ଓଡ଼ିଶାର ଜନସାଧାରଣ ଯେଉଁ ମତ ଦେଲେ ତାକୁ କଂଗ୍ରେସ ଦଳ ଓ ଆମମାନେ ସମସ୍ତେ ନମ୍ରତାର ସହ ସ୍ୱୀକାର କରୁଛୁ।
ସ୍ୱୀକାର ସିନା କରୁଛନ୍ତି, କ'ଣ ସେଠୁ ଲେସନ କ'ଣ ଶିଖିଲେ?
ନିଶ୍ଚୟ ଆମର କିଛି ଦୋଷ ଦୁର୍ବଳତା ଥିଲା, ଯେଉଁଥିପାଇଁ ଆମେ ନିର୍ବାଚନରେ ପରାଜୟ ହେଲୁ। ଆଗାମୀ ଦିନରେ ସେ ବିଷୟରେ ତର୍ଜମା ହେବ। ଦଳକୁ କିଭଳି ଭାବେ ସଂଗଠିତ କରି ଆଗାମୀ ଦିନରେ ଆମେ ଲୋକମାନଙ୍କ ପାଖକୁ ଯିବୁ, ସେଥିପାଇଁ ଦଳ ଭିତରେ ନିଶ୍ଚିତ ଭାବେ ମନ୍ଥନ କରାଯିବ।
ଆଗାମୀ ଦିନରେ ତର୍ଜମା ହେବ, ଅଫିସିଆଲି ତର୍ଜମା ହେବ। ଆପଣ କ'ଣ ତର୍ଜମା କରିଛନ୍ତି, କାହିଁକି ହାରିଲା?
ନିର୍ବାଚନ ସମୟରେ କଂଗ୍ରେସ ଦଳ ଭିତରେ ଯେଉଁ କୋଅର୍ଡିନେସନ ରହିବା କଥା, ସେ କୋଅର୍ଡିନେସନର ଅଭାବ ରହିଲା। ଯେଉଁଭଳି ଭାବେ କ୍ୟାମ୍ପେନ୍ ହେବା କଥା ସେଇଭଳି ଭାବେ କ୍ୟାମ୍ପେନ୍ ହେଇପାରିଲା ନାହିଁ।
ଆପଣଙ୍କର ଯେଉଁ କ୍ୟାମ୍ପେନ୍ କମିଟିର ଯିଏ ଚେୟାରମ୍ୟାନ୍ ଥିଲେ, ଯିଏ ମୁଖ୍ୟ ଥିଲେ ଶ୍ରୀକାନ୍ତ ଜେନା, ତାଙ୍କ ଆଡ଼କୁ ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ କ୍ୟାମ୍ପେନ୍ ଠିକ୍ରେ ହେଇପାରିଲା ନାହିଁ।
ନାଇଁ, ତାଙ୍କ ଆଡ଼କୁ ମୁଁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। ସେ ନିଜେ ଗୋଟେ ଲୋକସଭା ସିଟ୍ରେ ପ୍ରାର୍ଥୀ ହେଇଥିଲେ,
ତେଣୁ କ'ଣ କରିବାର ଥିଲା
ତାଙ୍କର କିନ୍ତୁ ସମ୍ଭବ ନୁହଁ ନିଜେ ଲୋକସଭା ଲଢ଼ିବେ ଓ 21ଟି ଲୋକସଭା କନଷ୍ଟିଚୁଏନ୍ସିରେ କ୍ୟାମ୍ପେନ୍ କରିବେ, ସେଟା ତାଙ୍କ ପାଇଁ ସମ୍ଭବ ନଥିଲା।
ତ ଆପଣ କ'ଣ ପ୍ରପୋଜାଲ ଦେଇଥିଲେ ତାହେଲେ?
ଆମେ ସମସ୍ତେ ନିଜ ନିଜ ନିର୍ବାଚନରେ ବ୍ୟସ୍ତ ଥିଲୁ। ଯେତେବେଳେ ସେ ସିଚୁଏସନ୍ ଆସିଲା, କେନ୍ଦ୍ରୀୟ ନେତାକୁ ଆମକୁ ବି ସୁଯୋଗ ମିଳିଲାନି ପ୍ରପୋଜାଲ ଦେବାକୁ। ତେଣୁ ଆମେ କିଛି ପ୍ରପୋଜାଲ ଦେଇପାରିଲୁ ନାହିଁ। କମ୍ୟୁନିକେସନ ଗ୍ୟାପ୍ କେନ୍ଦ୍ର ନେତା ଓ ରାଜ୍ୟ ନେତାଙ୍କ ଭିତରେ ରହିଲା। ଯେଉଁଭଳି ଭାବେ କ୍ୟାମ୍ପେନ୍ ହେବା କଥା ସେଇଟା ହେଇପାରିଲାନି ଏଇ ନିର୍ବାଚନରେ।
ମୁଁ ଦେଖୁଛି ଆପଣ କ୍ୟାମ୍ପେନ୍ ଉପରେ କହୁଛନ୍ତି, କ୍ୟାମ୍ପେନ୍ କମିଟି ଯିଏ ତାଙ୍କ କଥା କହୁଛନ୍ତି ଯେ ତାଙ୍କର ଲୋକସଭାରେ ଗୋଟେ ଜାଗାରେ ସେ ଲଢ଼ିଲେ ଏବଂ 21ଟି ଯାକ ନିର୍ବାଚନ ମଣ୍ଡଳୀରେ ସମୟ ଦେଇପାରିଲେ ନାହିଁ, କିନ୍ତୁ ପିସିସି ସଭାପତିଙ୍କ ବିଷୟରେ ଚୁପ୍ ରହୁଛନ୍ତି।
ପିସିସି ସଭାପତି ବି ନିଜେ ଗୋଟେ ନିର୍ବାଚନ ମଣ୍ଡଳୀରେ ଲଢ଼ିଲେ, ତାଙ୍କ ପୁଅ ମଧ୍ୟ ଭଦ୍ରକରୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଲେ। ସେ ଯେତିକି ଜାଗା ଯାଇପାରିବେ, ମୋ ନିର୍ବାଚନ ମଣ୍ଡଳୀ
ରାହୁଲ ଗାନ୍ଧୀ ଆସିଥିଲେ ଆପଣଙ୍କ,
ସେ ଯାଇଥିଲେ, ଆହୁରି ବି ବହୁତ ନିର୍ବାଚନ ମଣ୍ଡଳୀକି ଯାଇଛନ୍ତି। ସେ ତାଙ୍କ ତରଫରୁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁ ଜାଗାକୁ ପହଞ୍ଚି ପାରିନାହାନ୍ତି।
ତ ସେଇଟା ଗୋଟେ ବଡ଼ କାରଣ ବୋଲି ଭାବୁଛନ୍ତି ଆପଣଙ୍କ ଦଳର ଯେଉଁମାନଙ୍କ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଥିଲେ, ଯେଉଁମାନଙ୍କୁ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ କରାଯାଇଥିଲା ପ୍ରଚାର କରିବା ପାଇଁ ଏବଂ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ, ସେମାନେ କରିପାରିଲେ ନାହିଁ।
ଦଳରେ ଗୋଟେ କଲେକ୍ଟିଭ ଲିଡରସିପ୍ର ଆବଶ୍ୟକତା ଅଛି। କାହାକୁ ଜଣକୁ ଦାୟିତ୍ୱ ଦିଆ ହେଇନଥିଲା। କଲେକ୍ଟିଭ ଲିଡରସିପ୍ରେ ଦଳକୁ ସଂଗଠିତ କରି ନିର୍ବାଚନ ଲଢ଼ିବାର ଆବଶ୍ୟକତା ଥିଲା, ଯେଉଁଟା ଏଇ ନିର୍ବାଚନରେ ହେଇପାରିଲା ନାହିଁ।
ପିଇସି ମିଟିଂ ଯେତେବେଳେ ଦିଲ୍ଲୀରେ ବସିଥିଲା, ସେତେବେଳେ ଆପଣ ଏଇଠି ତିନି ଜଣ ଆସି ଲୁଲୁ ମହାପାତ୍ରଙ୍କ ଘରେ ଏକାଠି ହୋଇଥିଲେ। ଆପଣ, ପ୍ରସାଦ ହରିଚନ୍ଦନ ଏବଂ ଲୁଲୁ ମହାପାତ୍ର, ଆପଣ ତିନି ଜଣ କ'ଣ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଥିଲେ ସେତେବେଳେ? ସେଠି ପିଇସି ମିଟିଂ ଚାଲିଛି, ଆପଣ ଏଠି ତିନି ଜଣ ବସିଥିଲେ।
ପ୍ରଦେଶ ଇଲେକ୍ସନ କମିଟିର ମିଟିଂ ସରିଲା ପରେ ଆମେ ଲୁଲୁବାବୁଙ୍କ ଘରେ ବସିଥିଲୁ। ସେଇଠି ବସିକରି ଯେତେବେଳେ ଜଣେ ପରେ ଜଣେ ନେତା ଦଳ ଛାଡ଼ିକିରି ପଳାଉଥିଲେ, ଦଳରୁ ଏକ୍ସୋଡସ୍ ହେଉଥିଲା, ତତ୍କାଳୀନ ବିରୋଧୀ ଦଳ ନେତା ଦଳ ଛାଡ଼ିଦେଲେ, ବିଧାୟକ ଅନୁପ ସାଏ ଦଳ ଛାଡ଼ିଦେଲେ, ଏ ଏକ୍ସୋଡସ୍କୁ ବନ୍ଦ କରିବା ପାଇଁ କ'ଣ ଷ୍ଟ୍ରାଟେଜି ନିଆଯିବ ସେଇଥିପାଇଁ ଆମେ ବସିଥିଲୁ। ପିଇସି ସରିଲା ପରେ ଆମେ ବସିଥିଲୁ।
ଆପଣ ଘାଇ ବାନ୍ଧିବାକୁ ବସିଥିଲେ। ଆପଣ ଯୋଉ ଏକ୍ସୋଡସ୍ କଥା କହୁଛନ୍ତି, ଆମ ଓଡ଼ିଆରେ ଆମେ ଯଦି କହିବା ଘାଇ ହେଉଥିଲା, ଘାଇ ବାନ୍ଧିବାକୁ ଆପଣ ବସିଥିଲେ, ବାନ୍ଧି ପାରିଲେ?
ନିଶ୍ଚିନ୍ତ ଭାବେ ଆମେ ବସିକରି ଯୋଉ ଡିସିସନ ନେଲୁ, ଯୋଉ ଷ୍ଟ୍ରାଟେଜି କଲୁ, ତାପରେ ଆପଣ ଦେଖିବେ କେହି ପ୍ରମୁଖ ନେତା ଦଳ ଛାଡ଼ିକରି ଯାଇନାହାନ୍ତି। ତା ସାଙ୍ଗକୁ ଆଗାମୀ ନିର୍ବାଚନରେ ଦଳ କିପରି ଭାବେ ସୁସଂଗଠିତ ହେଇକରି ନିର୍ବାଚନ ଲଢ଼ିବ ସେ ବିଷୟରେ ମଧ୍ୟ ଡିସ୍କସନ ହେଇଥିଲା।
ନା ଚିରଞ୍ଜୀବ ବାବୁ, ଆପଣ ଚାହୁଁଥିଲେ ଯେ ତିନି ଜଣ ଯାକ ଗୋଟେ ପ୍ରେସର ଗ୍ରୁପ କରିବେ ଏବଂ ଯେଉଁମାନେ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ମେସେଜ ଯିବ ଯେ ଆପଣ ତିନି ଜଣ ଯାକକୁ ସେମାନେ ଅଣଦେଖା କରିବା ଉଚିତ ନୁହେଁ।
ମୁଁ କେବେ ପ୍ରେସର ଗ୍ରୁପରେ ବିଶ୍ୱାସ କରେ ନାହିଁ। ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ଦେଇଛି ମୁଁ ତାକୁ ସୁଚାରୁ ଭାବେ ତୁଳେଇଛି। ଦଳ ଯଦି କହିବ ମୋତେ ପିସିସି ଅଫିସରେ ବସିକିରି କ୍ଲରିକାଲ କାମ କରିବାକୁ, ମୁଁ ମଧ୍ୟ ସେଥିରେ ରାଜି ହେଇକି କରିବି। ପ୍ରେସର ଗ୍ରୁପ କରିକିରି ନିଜର ବ୍ୟକ୍ତିଗତ ଇଣ୍ଟରେଷ୍ଟ ଆଚିଭ୍ କରିବାରେ ମୁଁ କେବେ ବି ବିଶ୍ୱାସ କରେ ନାହିଁ।
ଆପଣ ତିନି ଜଣଙ୍କ ଭିତରୁ ଆପଣ ଜଣେ ଜିତିଲେ, ଆଉ ଦି ଜଣ ହାରିଲେ, ତ ଆପଣ ଭାବୁଛନ୍ତି କ'ଣ ପାଇଁ ହାରିଲେ?
ରାଜ୍ୟରେ ନବୀନ ବାବୁଙ୍କ ଫେଭରରେ, ବିଶେଷ କରି କୋଷ୍ଟାଲରେ ଗୋଟେ ପବନ ବହୁଥିଲା, ତାକୁ ସମ୍ମୁଖୀନ କରିବା କଷ୍ଟ ଥିଲା। ଚେଷ୍ଟା କରି ମଧ୍ୟ ଲୁଲୁ ବାବୁ କମ୍ ଭୋଟରେ ହାରିଛନ୍ତି। ପ୍ରସାଦ ବାବୁଙ୍କ କେସ୍ରେ ସେଠି କଂଗ୍ରେସର ଜଣେ ଡିସିଡେଣ୍ଟ ବି କ୍ୟାଣ୍ଡିଡେଟ୍ ହେଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ରହିଲେ, ବିଜେଡି ଦଳରୁ କ୍ୟାଣ୍ଡିଡେଟ୍ ରହିଲେ, ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଲା। ସେଇ କାରଣରୁ ମୁଁ ଭାବୁଛି ପ୍ରସାଦ ବାବୁ ହାରିଲେ।
ଆପଣ ଜିତିଲେ ଜଗତସିଂହପୁରରେ, ତ ଟୋଟାଲ ଆପଣ ବି ବହୁତ ବୁଲିଛନ୍ତି, ଦେଖିଥିବେ ନିର୍ବାଚନ ମାହୋଲ ଦେଖିଥିବେ। ଆପଣ ଜିତିଲେ, ତ କେମିତି ଜିତିଲେ ଆପଣ?
ମୁଁ ବିଗତ 5 ବର୍ଷ ହେଲା ଲୋକଙ୍କ ସମସ୍ୟାରେ ଜଡ଼ିତ ଥିଲି, ଲୋକଙ୍କ ପାଖକୁ ରେଗୁଲାରଲି ଯାଉଥିଲି, ଲୋକଙ୍କ ପ୍ରୋବ୍ଲେମ ସାଙ୍ଗରେ ସାମିଲ ଥିଲି, ଲୋକଙ୍କ ସୁଖ ଦୁଃଖରେ ସାମିଲ ଥିଲି। ତେଣୁ ମୋର 5 ବର୍ଷର ଯେଉଁ ପରିଶ୍ରମ, ମୁଁ ଭାବୁଛି ସେଇଥିପାଇଁ ଲୋକ ମୋତେ ଏଥର ଭୋଟ ଦେଇଛନ୍ତି।
ଯେତେବେଳେ ଆପଣଙ୍କର ବରିଷ୍ଠ ନେତାମାନେ ଆନାଲିସିସ୍ କରୁଛନ୍ତି, କିଛି ଜଣ ମଧ୍ୟ ମିଡିଆରେ କହିଲେଣି ମହିଳା ଭୋଟ ପଡ଼ିଗଲା ବିଜେଡି ସପକ୍ଷରେ, ଅଧିକା ସପକ୍ଷରେ, ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାହିଁ ସେଟା ଆପଣ କେମିତି ରୋକିଲେ?
ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୋରରେ ଲଢ଼େଇ ହେଇଥିଲା। ମହିଳାଙ୍କ ଭୋଟ ଅଧିକା ମାତ୍ରାରେ ମୁଁ ବି ଫିଲ୍ କରିଛି ବିଜେଡି ଆଡ଼କୁ ଯାଇଛି।
ଆପଣ ସେଟାକୁ ଏଇଥିପାଇଁ ରୋକିପାରିଲେ, ମହିଳାଙ୍କ ଯୋଉ କୁହାଯାଉଛି ଯେ ମହିଳାଙ୍କ ଭୋଟଟା କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜେଡି ପାଖକୁ ନ ଯିବ, କିଛି ଚେକ୍ ହେଇଯିବ, ସେଥିପାଇଁ ଆପଣଙ୍କ ମ୍ୟାଡାମ ବହୁତ କ୍ୟାମ୍ପେନ୍ କରିଥିଲେ, ବି ପରିଶ୍ରମ କରିଥିଲେ।
ଦେଖନ୍ତୁ, ବିଭିନ୍ନ ରାଜନେତାଙ୍କ ଫ୍ୟାମିଲି ଇଲେକ୍ସନରେ କ୍ୟାମ୍ପେନ୍ କରନ୍ତି।
ଗୋଟେ ଶ୍ରେୟ ଆପଣ ଦେବାକୁ ଚାହିଁବେ ନା ନାହିଁ?
ନିଶ୍ଚିତ ଭାବେ ଶ୍ରେୟ ଦେବାକୁ ଚାହିଁବି। ମୋ ୱାଇଫ୍, ରଞ୍ଜୀବ ବାବୁଙ୍କ ୱାଇଫ୍ ଯାଇକରି ସେଠି କ୍ୟାମ୍ପେନ୍ କରିଥିଲେ। କିନ୍ତୁ ଏଇଟା ଗୋଟେ ନୂଆ କଥା ନୁହଁ। 1980 ମସିହାରେ ବି ମୋ ମା ବି ବୁଲିକିରି ମୋ ବାପାଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ। 1995 ମସିହାରେ ମଧ୍ୟ ମୋ ମା, ମୋ ୱାଇଫ୍ ମୋ ବାପାଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ। ତେଣୁ ଆମ ଫ୍ୟାମିଲିରେ ଅଛି, ଫ୍ୟାମିଲି ମେମ୍ବର୍ସ ମାନେ ଯାଇକରି କ୍ୟାମ୍ପେନ୍ କରନ୍ତି।
ଜଗତସିଂହପୁର ଜିଲ୍ଲାରେ କୁହାଯାଏ ଯେ ସମସ୍ତେ ଯେଉଁ ଟିକେଟ୍ ପାଆନ୍ତି ତାହା ଚିରଞ୍ଜୀବ ବିଶ୍ୱାଳଙ୍କର ଆଶୀର୍ବାଦରେ ମିଳେ।
ଜଗତସିଂହପୁର ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀ ଅଛି: ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର। ମୁଁ ନିଜେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ପାଇଁ ଆପ୍ଲାଇ କରିଥିଲି ଓ ମୁଁ ସେଠି ଟିକେଟ୍ ପାଇଲି। ଅନ୍ୟ 3ଟି ନିର୍ବାଚନ ମଣ୍ଡଳୀରେ 2 ଜଣ 3 ଜଣ ଲେଖା ଟିକେଟ୍ ପାଇଁ ଆପ୍ଲାଇ କରିଥିଲେ।
ଶେଷ ମୋହରଟା ଆପଣଙ୍କର?
ମୁଁ ସେଥିରେ ଜମା ମୁଣ୍ଡ ପୁରେଇ ନାହିଁ।
ବାପି ସର୍କଲଙ୍କୁ ଆପଣ ଟିକେଟ୍ ଦେଇଥିଲେ?
ବାପି ସର୍କଲକୁ ମୁଁ ମୂଳରୁ ଚିହ୍ନି ନଥିଲି। ସେ ରାଜନୀତିରେ ଆସିକି ଟିକେଟ୍ ପାଇବେ ବୋଲି ମୋର କେବେ ଧାରଣା ନଥିଲା। ସେଠି ଲାଷ୍ଟ ଇଲେକ୍ସନରେ ପ୍ରମୋଦ ଜେନା, ଇଞ୍ଜିନିୟର ପ୍ରମୋଦ ଜେନା ଇଲେକ୍ସନ ହାରିଥିଲେ।
ମୋର ଧାରଣା ଥିଲା ସେ ଟିକେଟ୍ ପାଇବେ, କିନ୍ତୁ ବାପି ସର୍କଲ ଆସିକି କଂଗ୍ରେସ ଟିକେଟ୍ ପାଇଲେ।
ଚିରଞ୍ଜୀବ ବାବୁ, ଏଇଟା ଆପଣ କେତେ ଦୂର ବିଶ୍ୱାସ କରିବେ ମୁଁ ଜାଣିନି, ମୁଁ କିନ୍ତୁ ବିଶ୍ୱାସ କରିପାରୁନି ଆପଣ ଜଣେ ଲୋକଙ୍କୁ ଚିହ୍ନି ନାହାନ୍ତି, ଅଥଚ ଜଗତସିଂହପୁର ଜିଲ୍ଲାରେ ସିଏ ଟିକେଟ୍ ପାଉଛନ୍ତି ବାପି ସର୍ଖେଲ, ଏଇଟା ବିଶ୍ୱାସଯୋଗ୍ୟ ଆପଣଙ୍କୁ ଲାଗୁଛି?
ଚିହ୍ନିନି ବୋଲି କହୁନାହିଁ। ବାପି ସର୍କଲ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସେ ପାରାଦୀପରେ ଥିଲେ, ବିଭିନ୍ନ ସଂଗଠନ ସାଙ୍ଗରେ ଜଡ଼ିତ ଥିଲେ, ତାଙ୍କୁ ମୁଁ ଜାଣିଛି। ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସାଙ୍ଗରେ ସମ୍ପର୍କ ନଥିଲା।
ତ କଥାଟି ବହୁତ ସ୍ପଷ୍ଟ ଯେ ବ୍ୟକ୍ତିଗତ ଭାବରେ ଆପଣଙ୍କ ସମ୍ପର୍କ ନଥିଲା କି ଆପଣଙ୍କର ମଧ୍ୟ ସେ ରାଜନୈତିକ ଭାବରେ ମଧ୍ୟ ଆପଣଙ୍କର ସମ୍ପୃକ୍ତି ନଥିଲା ଏବଂ ବାପି ସର୍ଖେଲ ଟିକେଟ୍ ପାଇଲେ ତାହା ଆପଣଙ୍କର ଇଚ୍ଛା ବିରୁଦ୍ଧରେ।
ମୋ ଇଚ୍ଛା ବିରୁଦ୍ଧରେ ନୁହଁ, ମୁଁ ଆପଣଙ୍କୁ ମୂଳରୁ କହିଛି ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। କଂଗ୍ରେସ ଦଳ ଭୁଲ ହଉ କି ଠିକ୍ ହଉ, ଯେଉଁ ଡିସିସନ୍ ନେବ ମୁଁ ସେ ଡିସିସନ୍କୁ ମୁଣ୍ଡ ପୋତି ସହିଯିବାକୁ ମନସ୍ଥ କରିଛି।
ଠିକ୍ ଅଛି ଚିରଞ୍ଜୀବ ବାବୁ, ଦଳର ଭବିଷ୍ୟତ ଏବଂ ଆପଣଙ୍କର ଭବିଷ୍ୟତ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନେବା ଗୋଟିଏ ଛୋଟ ବ୍ରେକ୍। ଖୋଲା କଥାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବାବୁ, 2014ରୁ 19 ଆପଣ ରହିବେ ଆସେମ୍ବଲି ଭିତରେ, ଆପଣଙ୍କର ସଦସ୍ୟ 16 ଜଣ। ତ ଆପଣ ଭାବୁଛନ୍ତି ଆପଣଙ୍କ ଉପରେ 16 ଜଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ଆପଣଙ୍କର ପରଫର୍ମାନ୍ସ ଅନୁଯାୟୀ ଦଳ ମଧ୍ୟ ପରଫର୍ମାନ୍ସ କରିବ, ଯଦିଓ ଏଇଟା ସମ୍ପୂର୍ଣ୍ଣ 100% ନୁହେଁ କିନ୍ତୁ 50%।
ଆସେମ୍ବଲି ଭିତରେ ଆମ 16 ଜଣଙ୍କର ଗୁରୁ ଦାୟିତ୍ୱ ଅଛି। ଆସେମ୍ବଲି ବାହାରେ ମଧ୍ୟ ଦଳ ସକ୍ରିୟ ହୋଇକରି କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ଅଛି। ଏମ୍ଏଲ୍ଏ ଓ ସଂଗଠନ, ଯେଉଁମାନେ ବିଧାୟକ ହେଇକି ଆସିଛନ୍ତି, ଯେଉଁମାନେ ସଂଗଠନର ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡିନେସନ ହେଲେ ଦଳ ଷ୍ଟ୍ରେନ୍ଥେନ୍ ହେବ, ଆଗକୁ ନିଶ୍ଚିନ୍ତ ବଢ଼ିବ।
ଗତଥର ଠିକରେ ବିରୋଧୀ ଦଳ ଆଟାକ୍ କରିଥିଲା।
ପଛ କଥାକୁ ଧଇଲେ କିଛି ଲାଭ ନାହିଁ।
ପଛ କଥାରୁ ଶିଖିବା ଦରକାର। ମୁଁ
ପଛ କଥାରୁ ଦେଖନ୍ତୁ, ଇଲେକ୍ସନର ଠିକ୍ ମାସକ ଆଗରୁ ଯିଏ ଆମର ବିରୋଧୀ ଦଳରେ ଆମର କ୍ୟାପ୍ଟେନ୍ ଥିଲେ ସିଏ ଦଳ ଛାଡ଼ିକିରି ପଳେଇଲେ। ଯିଏ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ସେକ୍ରେଟାରୀ ଥିଲେ ସିଏ ଦଳ ଛାଡ଼ିକିରି ପଳେଇଲେ। ଯିଏ ଦଳର ଉପନେତା ଥିଲେ ସେ ମଧ୍ୟ ଦଳ ଛାଡ଼ିକିରି ପଳେଇଲେ। ଏସବୁ ସିଚୁଏସନରେ ଦଳ ଉପରେ ଗୋଟେ ଖରାପ ପ୍ରଭାବ ପକେଇଲା। ମୁଁ ଆଶା କରେ ଏଥର ଯେଉଁମାନେ ନୂଆ ବିଧାୟକ ହେଇକି ଆସିଛନ୍ତି, ସିଏଲ୍ପି ଲିଡରସିପ୍ ଓ ନୂଆ ବିଧାୟକମାନଙ୍କ ଭିତରେ ଗୋଟେ ଭଲ କୋଅର୍ଡିନେସନ୍ ଅଛି। ଆଗାମୀ ଦିନରେ ଆମମାନେ ସମସ୍ତେ ଏକଜୁଟ ହେଇକରି ବିଜେଡି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମନସ୍ଥ କରିଛୁ।
ଯେତେବେଳେ ବିରୋଧ କରିବାର କଥା କୁହାଯାଉଛି ସେତେବେଳେ ଅପୋଜିସନ ତରଫରୁ ମଧ୍ୟ କୁହାଯାଉଛି ଯେ କନଷ୍ଟ୍ରକ୍ଟିଭ ଅପୋଜିସନ କଥା କୁହାଯାଉଛି।
ସରକାର ଯେତେବେଳେ ଭୁଲ କରିବେ ଆମେ ତାଙ୍କୁ ବିରୋଧ କରିବୁ। ଦେଖନ୍ତୁ, ଖାଲି ଟେବୁଲ ଉପରେ ଚଢ଼ି ଯାଇକରି ହାଉସକୁ ବନ୍ଦ କରିକିରି ମାଇକ୍ ଭାଙ୍ଗିଲେ ଯେ ବିରୋଧ ହେବ ତା କଥା ନୁହେଁ। ଆମେ ଭାଷଣ ମାଧ୍ୟମରେ ବିରୋଧ କରିପାରିବା। ଲୋକ ଆମକୁ ଭୋଟ ଦେଇ ବିଧାନସଭାକୁ ପଠେଇଛନ୍ତି ଅପୋଜିସନରେ ବସିବା ପାଇଁ। ଅପୋଜିସନର ରୋଲ ହେଉଛି ସରକାରର ଦୋଷ ଦୁର୍ବଳତା ଲୋକଲୋଚନକୁ ଆଣିବା ପାଇଁ। ହାଉସରେ ଯଦି ପାର୍ଟିସିପେଟ୍ ନ କରିବ, ହାଉସରେ ଯଦି କିଛି ନ କହିବ, ସ୍ପିକରଙ୍କ ଟେବୁଲ ଉପରେ ଚଢ଼ିଯିବ, ମାଇକ୍ ଭାଙ୍ଗିବ, କେବଳ ଧାରଣାରେ ବସିବ, ଲୋକଙ୍କ ପାଖକୁ ଆଜିକାଲି ସେ ମେସେଜଟା ଠିକ୍ ଯିବ ନାହିଁ।
117 ଚାପ ରହିବ।
ସେମାନଙ୍କର ବ୍ରୁଟ୍ ମେଜରିଟି ଅଛି ସତ୍ୟ, କିନ୍ତୁ ଭାଷଣ ମାଧ୍ୟମରେ ଲୋକଙ୍କ କଥାକୁ, ସରକାରଙ୍କ ଦୋଷ ଦୁର୍ବଳତାକୁ ଆମେ ଯଦି ଲୋକଙ୍କ ପାଖକୁ ନେଇପାରିବୁ ତାହେଲେ ନିଶ୍ଚିତ ଭାବେ ଆମେ ସକ୍ସେସଫୁଲ ହେବୁ।
ଆପଣଙ୍କ ମନ ଭିତରେ ଇଚ୍ଛା ନାହିଁ ଯେ ସିଏଲ୍ପି ଲିଡର ପରେ ଯେଉଁ ମୁଖ୍ୟ ସଚେତକ ଅଛି, ଯେଉଁ ପଦ ଅଛି ବା ଯେଉଁ ଉପନେତା ପଦ ଅଛି, ସେଇଟାରେ ଆପଣ ରହିଲେ ଇଫେକ୍ଟିଭଲି ଅପୋଜ କରିପାରିବେ, ନହେଲେ କରିପାରିବେନି, ଏମିତି ମନ ଭିତରେ ଅଛି କିଛି?
ଦେଖନ୍ତୁ, ପଦ ପାଇଲେ ଅପୋଜ କରିପାରିବୁ, ପଦ ପାଇଲେ ଲଢ଼େଇ କରିବୁ, ସେ ମନୋବୃତ୍ତି ରଖିଲେ କେବେ ଆଗେଇ ପାରିବ ନାହିଁ। ଦଳ ଯେତିକି ଦେଉଛି ସେଥିରେ ଖୁସି ହେଇ ଦଳ ପାଇଁ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ସବୁବେଳେ ଡିମାଣ୍ଡ କଲେ କେବେ ସଫଳତା ମିଳେ ନାହିଁ।
ଗୋଟେ ଜଣେ ଡିସିପ୍ଲିନ ସୋଲଜର ହିସାବରେ କାମ କଲେ ଦଳ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆଜି ନହେଲେ କାଲି ରିୱାର୍ଡ କରିବ।
ଇଏ ତ ଗଲା ଆସେମ୍ବଲି ଭିତରର କଥା ଚିରଞ୍ଜୀବ ବାବୁ, ଆସେମ୍ବଲି ବାହାରେ ଦଳ ଆପଣଙ୍କ ମତରେ କେମିତି ପରଫର୍ମାନ୍ସ କରିବା କଥା? ତା ଫଳରେ ଗୋଟେ ଲୋକମାନଙ୍କ ଭିତରେ ଯେଉଁ 16 ଆସିଛି, ଯେଉଁ ସଂଖ୍ୟା ଆସିଛି, ତାର ଗୋଟେ ବଡ଼ କାରଣ ହେଉଛି ଯେ ଲୋକମାନେ ଙ୍କ ଭିତରେ କଂଗ୍ରେସ ପ୍ରତି ନିଶ୍ଚିତ କିଛି ନା କିଛି ଗୋଟେ ଧାରଣା ସୃଷ୍ଟି ହେଇଥିବ, ଯାହାଫଳରେ ସଂଖ୍ୟା କମିଛି। ଯାହା ଏଇ ଯେଉଁ ଧାରଣା, ଯେଉଁ ସାଇକୋଲୋଜିକାଲ ଯେଉଁ ବ୍ୟାରିୟରଟା ଅଛି, ସେଟାକୁ ବାହାରେ କେମିତି ଭାଙ୍ଗିବେ?
ମାସେ ହେଲା ଆପଣମାନେ ଜାଣିଛନ୍ତି ରେଜଲ୍ଟ ବାହାରିଛି। କଂଗ୍ରେସ ୱାର୍କରଙ୍କ ମଧ୍ୟରେ ଗୋଟେ ଡିମୋରାଲାଇଜିଂ ଏଫେକ୍ଟ ନିଶ୍ଚିନ୍ତ ଭାବେ ଅଛି। ଆପଣ ଯଦି କହିବେ ଗୋଟିଏ ଦିନରେ କି ଗୋଟିଏ ମାସରେ ଆପଣ ସିଚୁଏସନଟାକୁ ଟର୍ନ କରିଦେବେ, ସେଟା ପସିବଲ ନୁହଁ। ବାରମ୍ବାର ନେତୃମଣ୍ଡଳୀ ବସିବାର ଆବଶ୍ୟକତା ଅଛି, ହାରିବାର କାରଣ ତର୍ଜମା କରିବାର ଆବଶ୍ୟକତା ଅଛି, ଆଗକୁ ୱାର୍କରମାନଙ୍କ ମୋରାଲ କେମିତି ବଢ଼େଇବାକୁ ପଡ଼ିବ ତା ଉପରେ ଡିସ୍କସନ୍ କରିବାର ଅଛି। ଲୋକଙ୍କ ପାଖକୁ ଥରେ ଗଲେ ବହୁ କଥାର ସମାଧାନ ହେଇଯିବ।
କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ବିଚାର କରନ୍ତି ପିସିସି ସଭାପତି ପରିବର୍ତ୍ତନ ହେଲେ ଲୋକଙ୍କ ପାଖକୁ ଠିକରେ ଯାଇହେବ, ଆପଣ ସେଥିରେ ବିଶ୍ୱାସ କରନ୍ତି?
ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେବେ ନ ହେବେ ସେଇଟା ଆପଣ ଡିସାଇଡ୍ କରିବେନି, ମୁଁ ଡିସାଇଡ୍ କରିବିନି, ସେଇଟା ଦିଲ୍ଲୀର ହାଇକମାଣ୍ଡ ଡିସାଇଡ୍ କରିବେ। କିଏ କେତେବେଳେ ପିସିସି ପ୍ରେସିଡେଣ୍ଟ ହୁଅନ୍ତି ତାକୁ ଦିଲ୍ଲୀର ହାଇକମାଣ୍ଡ, ଆମର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସେମାନେ ଡିସାଇଡ୍ କରନ୍ତି। ଦଳ ଯେତେବେଳେ ଯାହାକୁ ପିସିସି ପ୍ରେସିଡେଣ୍ଟ କରିକି ପଠେଇବ, ସମସ୍ତ କଂଗ୍ରେସ କର୍ମୀ ଓ ନେତାଙ୍କ ଦାୟିତ୍ୱ ହେଉଛି ତାଙ୍କ ଲିଡରସିପକୁ ମାନିବା, ତାଙ୍କ ସାଙ୍ଗରେ ମିଶିକରି ଦଳକୁ ଆଗେଇ ନେବାକୁ ଚେଷ୍ଟା କରିବା।
ତେଣୁ ସିଏ ଯିଏ ହୁଅନ୍ତୁ ନା କାହିଁକି ପିସିସି ସଭାପତି, ଦଳକୁ ମାନିବା ଦରକାର, ଲିଡରସିପକୁ ମାନିବା ଦରକାର, ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ସିଙ୍ଗଲ ଲିଡରସିପରେ ଦଳ ଗ୍ରୋ କରିପାରିବ ନାହିଁ। ଆଜିକା ଡେରେ ଯାହା ସିଚୁଏସନ୍, କଲେକ୍ଟିଭ ଲିଡରସିପ୍ର ଆବଶ୍ୟକତା ଅଛି। ଜଣେ ପିସିସି ପ୍ରେସିଡେଣ୍ଟ ହେଇଗଲେ XYZ ଯେ ଦଳକୁ ଟାଣ କରିଦେବ, ଷ୍ଟ୍ରଙ୍ଗ କରିଦେବ, ଦଳକୁ ଆଗେଇ ନେବ, ସେ କଥାରେ ମୁଁ ବିଶ୍ୱାସ କରେ ନାହିଁ। ଯିଏ ନା କିଏ ପିସିସି ପ୍ରେସିଡେଣ୍ଟ ହଉ, ସେ ଯଦି ଗୋଟେ ଗ୍ରୁପକୁ, ଗୋଟେ ଟ୍ୟାଲେଣ୍ଟେଡ ଗ୍ରୁପକୁ ସାଙ୍ଗରେ ନେଇକରି ଷ୍ଟ୍ରାଟେଜି ତିଆରି କରିକି ଆଗେଇବ, ତାହେଲେ ଦଳ ନିଶ୍ଚିନ୍ତ ଭାବେ ମଜବୁତ ହେବ।
ଧନ୍ୟବାଦ ଚିରଞ୍ଜୀବ ବାବୁ। ଇଏ ଥିଲେ ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା, ଯିଏ ଆଜି ଖୋଲା କଥାର ଅତିଥି ଥିଲେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।